ସୁନ୍ଦରଗଡ଼ ଲୋକସଭା ଆସନରେ ଥିବା ସବୁ ବିଧାନସଭା ଆସନରେ ମଧ୍ୟ ଭୋଟ ଗ୍ରହଣ ହେଉଛି ଏବଂ ସୁନ୍ଦରଗଡ଼ ଲୋକସଭା ଆସନରେ ଅଧୀନରେ ଆସୁଛି ବଣେଇ, ଯେଉଁଠି ଆଜି ଭୋଟିଂ ଚାଲିଛି ସକାଳ 7ଟା ବେଳୁ। କିଭଳି ଚାଲିଛି ସେଠାରେ ଭୋଟିଂ, ସେ ନେଇ ଜାଣିବା ପାଇଁ ସିଧାସଳଖ ଯିବା ଲହୁଣୀପଡ଼ା। ସେଠାରେ ଅଛନ୍ତି ଆମର ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ଆପଣ ଲହୁଣୀପଡ଼ାରେ ଅଛନ୍ତି, କିଭଳି ରହିଛି ସେଠାକାରେ ସକାଳୁ ସକାଳୁ ଚିତ୍ର, କିଭଳି ରହିଛି, କେତେ ସୁରୁଖୁରୁରେ ଚାଲିଛି ଭୋଟିଂ, ଭୋଟରମାନେ କେତେ ଉତ୍ସାହିତ?
ହଁ ଏଲିନା, ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ କିଛି ଜାଗା, ବହୁତ ଜାଗାରେ ଠିକ ମାତ୍ରାରେ ଭଲ ଭାବରେ ଭୋଟ ଚାଲିଥିବା ବେଳେ ଆଜି ଆମେ ଲହୁଣୀପଡ଼ା ଆସି କେନ୍ଦୁଡି, ଯାହାକି ଜୁଏଲ ବାବୁଙ୍କର ସ୍କୁଲ ବୋଲି କୁହାଯାଉଛି। ହ୍ୟାଲୋ, ହଁ, ତ ସେ ଯାହାଫଳରେ ଆଜି ବହୁତ କିଛି ସେଠି ତ୍ରୁଟି ଦେଖାଯାଉ, 2 ଘଣ୍ଟା ପରେ ବିଳମ୍ବରେ ମଧ୍ୟ ଚାଲିଥିଲେ। ଏନିକେ ଭୋଟର୍ସ ମାନେ ବହୁତ ଉତ୍କଣ୍ଠା ଅଛି, ସେମାନେ ଭୋଟ ଦେବେ ବୋଲିକିନା ବହୁତ ଲମ୍ବା ଧାଡି ଠିଆ ହେଇଛନ୍ତି। ଆସନ୍ତୁ ବୁଝିବା ସେମାନଙ୍କର ମନ୍ତବ୍ୟ, କେତେ ସମୟ କେମିତି ଭୋଟ ଦେବେ ବୋଲିକିନା ଚାହୁଁଛନ୍ତି। ଆପଣମାନେ କେତେ ସମୟରୁ ଏଠି ଠିଆ ହେଇଛନ୍ତି, କେମିତି ଭୋଟ ଦେବା ପାଇଁ ଚାହୁଁଛନ୍ତି? ଆଜ୍ଞା, ଏଇ କୁହନ୍ତୁ, ଆପଣ କେମିତି ଭୋଟ ଦେବେ? ତ ଦେଖୁଛନ୍ତି, ସେମାନେ ବି ସେ କହୁଛନ୍ତି କେମିତି ଆପଣ ମଉସା, କେମିତି ଆପଣ ଭୋଟ ଦେବେ ଆଜି, କେମିତି କେତେ ସମୟ ହେଲା ଠିଆ ହେଇଛନ୍ତି ଲାଇନରେ?
ଆମେ ସକାଳୁ ଠିଆ ହେଇଛୁ ଆଉ 6ଟାରୁ ଆଉ।
ଏବେ କେତେ ସମୟ ହେଲାଣି, କେତେ କଣ ଅସୁବିଧା ଥିଲା?
ହେଲା 12 ବାଜିଗଲାଣି ଆଉ।
ହ୍ୟାଲୋ ଏଲିନା।
ସତରେ ଆମେ ଚିତ୍ର ଦେଖିପାରୁଛୁ କେତେ ସଂଖ୍ୟାରେ ଭୋଟ ବର୍ତ୍ତମାନ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସେମାନେ ଭୋଟ ଦେବା ପାଇଁ ଅପେକ୍ଷାରତ ରହିଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ, କିଛି ମାତ୍ରାରେ ବିଳମ୍ବ ହୋଇଥିଲା ଭୋଟିଂ ପ୍ରକ୍ରିୟା। ବିଳମ୍ବର କାରଣ କ'ଣ ଥିଲା, କେଉଁଠି ତ୍ରୁଟି ଦେଖାଯାଇଥିଲା?
ହଁ, ବିଳମ୍ବ କାରଣ ହେଲା କିଛି ଜାଗାରେ EVM machine ତ୍ରୁଟି ଦେଖାଯାଉଥିଲା। ପୁଣି ବହୁତ ତ୍ରୁଟି ପରେ ସେମାନେ ତାକୁ ପୁଣି ଇଞ୍ଜିନିୟର ଆସିକିନା ତାକୁ ସଜେଇଥିଲେ। ତାପରେ ସଜେଇଲା ପରେ ସେ ଏବେ ଏଠି ସୁରୁଖୁରୁରେ ଚାଲିଛି, ଯୋଉଟାକି ଏ 166 ନମ୍ବର ବୁଥରେ ଆମେ ଏବେ ଠିଆ ହେଇଛୁ। ଏବେ ସମସ୍ତେ ଉତ୍କଣ୍ଠାରେ ଛିଡା ହେଇଛନ୍ତି ଏବଂ ଯେହେତୁ ଧୀରେ ଧୀରେ ତାତି ବଢୁଛନ୍ତି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଏଠି ଶୀଘ୍ର ସାରି ଶୀଘ୍ର ପଳେଇବା। ତାପରେ ଆଉ ଗୋଟେ କଥା ହେଲା, ଆମ ଏଇ ବଣେଇ ନିର୍ବାଚନ ମଣ୍ଡଳୀରେ 308 ବୁଥ ଥିବାବେଳେ ଆମର 125ଟି ଏଠି ସମ୍ବେଦନଶୀଳ ଅଛି, ଯାହାଫଳରେ ଗତକାଲି ସେମାନେ ଯାଇଥିଲେ, ଯୋଉଟାକି 19 ଜଣ ଯାଇଥିଲେ ଏଠୁ, ଅତିରୁ ଅତି ସମ୍ବେଦନଶୀଳ ବୋଲିକି 19 ଜଣଙ୍କୁ ସେମାନେ ଛାଡ଼ିଥିଲେ। ଏବଂ ଆଉ ଜଣେ ଏଠି ଅଛନ୍ତି, ତାଙ୍କୁ ବୁଝିବା କେମିତି ଆପଣ ମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ସକାଳୁ 6ରୁ 3 ଘଣ୍ଟା ହେଲାଣି ଆମେ ଏଠି ଠିଆ ହେଇଛୁ। ମାତ୍ର ଗୋଟେ କଚେଡ଼ି ଆଉ ପାଣି ପିଇକି ମୁଁ ଏଇଟା ଲାଇନରେ ଠିଆ ହେଇଛି ଆଜ୍ଞା।
ମାନେ କେତେ ଏଠି କେତେ ଆପଣ ମାନେ ବହୁତ ଏଠି ସଂଖ୍ୟାରେ ଜଗିଛନ୍ତି?
ବହୁତ ସଂଖ୍ୟାରେ ଆଜ୍ଞା ଜଗିଛନ୍ତି।
ଆପଣ ଏବେ ଯୋଉ ଆସୁଛନ୍ତି, ଆପଣ ମାନେ କେମିତି ଭୋଟର କେମିତି ଆଗରୁ ଭଲ ଥିଲା, ଏବେ କେମିତି ଆପଣ ଉତ୍କଣ୍ଠା ନେଇକିନା ଆସୁଛନ୍ତି? ନିର୍ବାଚନ ଯେହେତୁ ଆଜି ଭୋଟ ଦାନ କରୁଛନ୍ତି, ଆପଣ କେମିତି ଭୋଟ ଦେବା ପାଇଁ ଆପଣ ଇଣ୍ଟରେଷ୍ଟେଡ? ଆପଣ ଭୋଟ ଆଜି କେମିତି ଲାଗୁଛି? ଆପଣ ପୂର୍ବରୁ ତ ଭୋଟ ଦଉଥିଲେ, ଆଜିର ଭୋଟ ଉପରେ କେମିତି ଆପଣ?
ଆଜିର ଭୋଟ ଉପରେ ବହୁତ କଷ୍ଟ ଲାଗୁଛି ଆଜ୍ଞା ଆମକୁ।
କଣ ପାଇଁ? ଆଗରୁ କେମିତି ଦଉଥିଲେ, ଆଜି କେମିତି କାହିଁ କଷ୍ଟ?
ଆଗରୁ ଦଉଥିଲେ ଜଲ୍ଦି ହଉଥିଲା, ଏବେ ଯୋଉ ଆଜି ଦଉଛୁ ଆମେ ବହୁତ ସମୟ ଧରିକି ଠିଆ ହେଇକି ଅଛୁ।
ସେ ଦେଖୁଥିଲେ, ସେ ସମସ୍ତେ କହୁଛନ୍ତି ସେଇ ଗୋଟେ ଜିନିଷ ଯେ ଆଗରୁ ଏଥର ଟିକେ କଷ୍ଟ ହଉଛି, ଯେହେତୁ ଖରା ଦିନକୁ ଦିନ ବଢି ଚାଲିଛି। ଆଉ ଗୋଟେ କଥା ହେଲା, ବଣେଇ ଅଞ୍ଚଳ ବହୁତ ଜାଗାରେ ଭଲ ସୁରୁଖୁରୁରେ ଚାଲିଥିବା ଆମ ପାଖରେ ଯାହା ସୂଚନା ରହୁଛି। ଏଲିନା।
ସତ୍ୟନାରାୟଣ, ଯେଉଁମାନେ ଭୋଟର ମାନେ କହୁଛନ୍ତି ଯେ ଅନେକ ସମୟ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଯେହେତୁ ବିଳମ୍ବ ହେଉଛି ସେମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଛି। କିନ୍ତୁ ପୂର୍ବରୁ ଯାହା ପ୍ରଶାସନ ତରଫରୁ କୁହାଯାଇଛି, ଯେଉଁମାନେ ଭୋଟର ମାନେ ସୁରୁଖୁରୁରେ କିଭଳି ଭାବରେ ଭୋଟ ଦେଇପାରିବେ ସେ ନେଇ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି ବୁଥ ମାନଙ୍କରେ। ଆପଣ ଯେଉଁ ବୁଥରେ ଅଛନ୍ତି ସେଠାରେ ଭୋଟରମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନା, ଏଠି ଯେହେତୁ ଦେଖିବାକୁ ଗଲେ ସେଇଭଳି କିଛି ସେମିତି ବ୍ୟବସ୍ଥା ନାହିଁ। ଯୋଉ ଛୋଟ ଆକାରରେ ଟେଣ୍ଟ ଅଛି ବୋଲିକିରି ସେମାନେ ଆମ ପାଖରେ ଅଭିଯୋଗ କରୁଛନ୍ତି। ବହୁତ ଜଣ ଖରାରେ ଦେଖନ୍ତୁ କେମିତି ଖରାରେ ବହୁତ ଜଣ ଛିଡା ହେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଟିକେ ଛାଇ। ତା ଭିତରୁ କିଛି ଜଣ ଆସୁ ଅଛନ୍ତି, ସେମାନେ ମାନେ ବହୁତ ଗର୍ଭବତୀ ମହିଳା ଛୁଆ ଧରିକିନା ମଧ୍ୟ ସେମାନେ ଏଠି ଅଛନ୍ତି। ଆମେ ଦେଖିବାକୁ ପଡେ, ଆସନ୍ତୁ, ପ୍ରବଳ ଭିଡ ରହିଛି, ମହିଳାମାନଙ୍କ ବି ମଧ୍ୟ ପ୍ରବଳ ଭିଡ ରହିଛି ଏଇ ପାଖରେ ରହିଛି ଟିକେ।
ସତ୍ୟନାରାୟଣ, ଆମେ ଚିତ୍ର ଦେଖିପାରୁଛୁ କେତେ ଭିଡ଼ ଜମି ରହିଛି ସାଧାରଣ ଲୋକମାନଙ୍କର, ଭୋଟରମାନେ କେତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି ଏବଂ ଯେହେତୁ ବିଳମ୍ବ ହୋଇଛି କିଛିଟା ଭୋଟିଂ ପ୍ରକ୍ରିୟାରେ, ସେଥିପାଇଁ କିଛି ମାତ୍ରାରେ ଅସନ୍ତୋଷ ରହିଛି ଭୋଟରମାନଙ୍କ ଭିତରେ। କିନ୍ତୁ ତା ସତ୍ତ୍ୱେ ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷାରତ ରହିଛନ୍ତି କେଉଁଭଳି ଭାବରେ ନିଜର ମତ ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ମିଶ୍ର ଆପଣଙ୍କର ସୂଚନା ପାଇଁ।